ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବରକୁ ନେଇ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାରେ ଲୋମଟାଙ୍ଗୁରା ଘଟଣା ଘଟିଛି। ସମ୍ପତ୍ତି ବିବାଦ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗୁଳିକାଣ୍ଡ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୁଲିସ ସୂଚନା ଅନୁଯାୟୀ, ସୋନଭଦ୍ରା ଜିଲ୍ଲା ଅଧୀନସ୍ଥ ଉଭା ଗ୍ରାମରେ ଦୁଇଟି ଆଦିବାସୀ ଗୋଷ୍ଠୀ ଭୁର୍ତିଆ ଏବଂ ଗଣ୍ଡ ଆଦିବାସୀଙ୍କ ମଧ୍ୟରେ ଜମି ବିବାଦକୁ ନେଇ ସଂଘର୍ଷ ହୋଇଥିଲା। 90 ବିଘା ଜମି ପାଇଁ ଦୁଇ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଏହି ତୁମୁଳ କାଣ୍ଡ ଘଟି 9 ଜଣଙ୍କର ଜୀବନ ଯାଇଛି। ଉକ୍ତ ମାମଲାରେ ଉଭା ଗ୍ରାମର ମୁଖିଆ ଯଜ୍ଞଦତ୍ତ ଭୁର୍ତିଆଙ୍କର ସମ୍ପତ୍ତି ଥିବା ଜଣାପଡ଼ିଛି। ଯଜ୍ଞଦତ୍ତଙ୍କ ଲୋକମାନେ ପ୍ରଥମେ ଗୁଳିଚାଳନା କରିବା ପରେ ବଡ଼ ସଂଘର୍ଷ ଘଟିଥିବା ପୁଲିସ କହିଛି। ମାମଲାରେ ପୁଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ତଦନ୍ତ ଜାରି ରଖିଛି। ଯଜ୍ଞଦତ୍ତ ଗତ କିଛି ବର୍ଷ ପୂର୍ବେ କିଛି ଜମି କିଣିଥିଲେ। ତେବେ ଏହି ଜମି ଗଣ୍ଡ ଆଦିବାସୀଙ୍କ ମାଲିକାନା ଥିବା ହେତୁ ସେମାନଙ୍କ ନିକଟରୁ ଯିଏ ବି ଏହି ଜମି ଦଖଲ କରିବାକୁ ଚେଷ୍ଟା କରିଥିଲେ, ସେମାନେ ବିରୋଧ କରୁଥିଲେ। କିନ୍ତୁ ଆଜି ଯଜ୍ଞଦତ୍ତ କିଛି ଲୋକଙ୍କୁ ଧରି ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଏବଂ ସେଠାରୁ ମାଟି ତାଡ଼ିବା ଆରମ୍ଭ କରିଥିଲେ। ଗଣ୍ଡ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାର ବିରୋଧ କରିବାରୁ ଯଜ୍ଞଦତ୍ତ ଏବଂ ତାଙ୍କର ଲୋକମାନେ ସେମାନଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘଦିନ ଧରି ବଡ଼ ବିବାଦର କାରଣ ପାଲଟିଥିବା କୁଳଭୂଷଣ ଯାଦବ ମାମଲାରେ ଆଜି ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଆଇସିଜେ ରାୟ ଭାରତ ସପକ୍ଷରେ ଯାଇଛି। ଅଦାଲତ କୁଳଭୂଷଣଙ୍କ ଫାଶୀ ଉପରେ ରହିତାଦେଶ ଲଗାଇବା ସହ ତାଙ୍କୁ ସମ୍ପୂର୍ଣ୍ଣ ଦୂତାବାସ ସହାୟତା ଉପଲବ୍ଧି କରିବା ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାକିସ୍ତାନ ମାମଲାର ପୁନର୍ବିଚାର କରିବାକୁ କହିଛନ୍ତି। ପାକିସ୍ତାନ ଏହି ମାମଲାରେ ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ସାମରିକ ଅଦାଲତ ଦ୍ୱାରା ଦିଆଯାଇଥିବା ଫାଶୀ ଆଦେଶ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଆଇସିଜେର ମୁଖ୍ୟ ବିଚାରପତି ଅବଦୁଲ କାଇ ଅହମ୍ମଦ ୟୁସୁଫ ସ୍ପଷ୍ଟ କରିଦେଇଛନ୍ତି। ମୁଖ୍ୟ ବିଚାରପତି ଏବଂ ଅନ୍ୟ 14 ଜଣ ବିଚାରପତିଙ୍କ ସହମତି କ୍ରମେ ଏହି ରାୟ ଘୋଷଣା କରାଯାଇଛି। ଆଇସିଜେର ଏହି ରାୟ ଭାରତ ପାଇଁ ଏକ ବଡ଼ ବିଜୟ ହୋଇଥିବା ବେଳେ ପାକିସ୍ତାନର ଜେଲରେ ବନ୍ଦୀ ଥିବା ଭାରତର ପୂର୍ବ ନୌସେନା ଅଫିସର କୁଳଭୂଷଣଙ୍କ ମୁକ୍ତି ନେଇ ନୂଆ ଆଶା ସଞ୍ଚାର ହୋଇଛି। କୁଳଭୂଷଣଙ୍କୁ ପାକିସ୍ତାନ 2016ରେ ଇରାନରୁ ଅପହରଣ କରିନେବା ପରେ ତାଙ୍କୁ ଭାରତର ଗୁପ୍ତଚର ଏବଂ ଆତଙ୍କବାଦୀ ଭାବେ ଦର୍ଶାଇ ସାମରିକ ଅଦାଲତରେ ହାଜର କରାଯାଇଥିଲା ଏବଂ ପାକ୍ ସାମରିକ ଅଦାଲତ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା। ଏହାର ପ୍ରତିବାଦ କରି ଭାରତ ମେ 2017ରେ ହେଗ୍ ସ୍ଥିତ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତରେ ଦ୍ୱାରସ୍ଥ ହୋଇଥିଲା। ଆସାମ ଏବଂ ବିହାରରେ ବନ୍ୟା ଅତି ଭୟଙ୍କର ରୂପ ନେଇଛି। ଏହି ଦୁଇ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ଏବେ 55ରେ ପହଞ୍ଚିଲାଣି। ବିହାରରେ ପ୍ରବଳ ବନ୍ୟା ଆସି 33 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆସାମରେ 17 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ 16 ଜିଲ୍ଲାରେ 26 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆସାମରେ 33 ଜିଲ୍ଲାରେ 45 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନର 90% ବୁଡ଼ିଯାଇଛି। ଇତିମଧ୍ୟରେ କେନ୍ଦ୍ର ସରକାର ଆସାମ ଏସ୍ଡିଆର୍ଏଫ୍କୁ 251.55 କୋଟି ଟଙ୍କା ଦେଇଛନ୍ତି। ସେହିପରି ବଲିଉଡ ଅଭିନେତା ଅକ୍ଷୟ କୁମାର ଆସାମ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ କାଜିରଙ୍ଗା ଜାତୀୟ ଉଦ୍ୟାନକୁ 1 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି। ଆଇସିସି ବିଶ୍ୱକପ୍ 2019 ଶେଷ ହେବା ପରେ ଭାରତୀୟ କ୍ରିକେଟ ଏବେ ପରିବର୍ତ୍ତନ ପାଇଁ ଆଗେଇ ଆସିଛି। ଭାରତୀୟ ଟିମ୍ ବିଶ୍ୱକପ୍ ସେମିଫାଇନାଲରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଏହାପରେ କୋଚିଂ ଷ୍ଟାଫକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ପ୍ରଶାସନିକ କମିଟି ଏହାକୁ ନେଇ ଖୁବ୍ ଶୀଘ୍ର ନୂଆ କ୍ରିକେଟ ପରାମର୍ଶଦାତା କମିଟି କରିବାକୁ ଯାଉଛି। ଏହି କମିଟିରେ ଭାରତକୁ ପ୍ରଥମ ଥର ବିଶ୍ୱ ଚାମ୍ପିୟନ କରାଇଥିବା କ୍ୟାପ୍ଟେନ କପିଲ ଦେବ, ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ ତଥା ଦୁଇଥର କୋଚ୍ ରହିସାରିଥିବା ଅଂଶୁମାନ ଗାଇକୱାଡ ଏବଂ ଭାରତୀୟ ମହିଳା ଟିମ୍ର ପ୍ରଥମ କ୍ୟାପ୍ଟେନ ଶାନ୍ତା ରଙ୍ଗସ୍ୱାମୀ ସାମିଲ ଅଛନ୍ତି। ତେବେ ଏହି ତିନି ଜଣିଆ କମିଟି ଗଠନର ଘୋଷଣା ଆନୁଷ୍ଠାନିକ ଭାବେ ହୋଇନାହିଁ, କାରଣ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଏହି କମିଟି ଗଠନ ଉପରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ଭାରତୀୟ କ୍ରିକେଟ ଟିମ୍ର ପରବର୍ତ୍ତୀ କୋଚ୍ କିଏ ହେବ, ତାହା ଏହି କମିଟି ହିଁ ଚୟନ କରିବ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।